ମାତ୍ର କେଇ ଘଣ୍ଟାରେ ଛିଡ଼ା ହୋଇଛି ଆକାଶ ଉଚ୍ଚର ଟାୱାର, ଆଉ ତୁରନ୍ତ ସଂଯୋଗ ହୋଇପାରୁଛି ବିଜୁଳି ତାର। ପାରମ୍ପରିକ ଟାୱାର ବଦଳରେ ଲାଗୁଛି ଏଭଳି ଏମର୍ଜେନ୍ସି ଟାୱାର। ବିପର୍ଯ୍ୟୟ ସମୟରେ ବିଜୁଳି ସେବାକୁ ଅତି କମ୍ ସମୟରେ ସ୍ୱାଭାବିକ କରିବାକୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏଭଳି ବ୍ୟବସ୍ଥା କରାଯାଉଛି। ପାରମ୍ପରିକ ଟାୱାର ସମୟ ସାପେକ୍ଷ ହୋଇଥିବାରୁ ଏମର୍ଜେନ୍ସି ଟାୱାର ଲାଗୁଛି। ପୁରୁଣା ଟାୱାରଗୁଡ଼ିକର ମରାମତି ହେବା ଯାଏ ଏହି ଅସ୍ଥାୟୀ ଆପାତକାଳୀନ ଟାୱାର ଜରିଆରେ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ଆମେରିକୀୟ ଟେକ୍ନୋଲୋଜିରେ ନିର୍ମିତ ଏହି ଆପାତକାଳୀନ ଟାୱାର 132 କେଭି ତାରକୁ ବହନ କରିବା ପାଇଁ ସମର୍ଥ। ଆଉ ଯେଉଁ ସବୁ ପୁରୁଣା ଟାୱାର ବାତ୍ୟାରେ ପ୍ରଭାବିତ ହୋଇଛି, ତାର ପୁନଃ ନିର୍ମାଣ ପାଇଁ ଏକ ମାସ ସମୟ ଲାଗିବ। ତେଣୁ ସେହି ସବୁ ଜାଗାରେ ଏହି ଅସ୍ଥାୟୀ ଟାୱାରକୁ ବସାଯାଇଛି।
ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଛି ଇଆର୍ଏସ୍ ଟାୱାର। ଇଏ ହେଉଛି ଇଆର୍ଏସ୍ ଟାୱାର। ମୁଁ କ୍ୟାମେରା ସମୀରଙ୍କୁ କହିବି, ଭିଜୁଆଲ୍ ଦେଖିବାକୁ ଚାହିଁବି। ମୋ ପଛପଟେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଆର୍ଏସ୍ ଟାୱାର, ଆକୁ କହନ୍ତି ଇମର୍ଜେନ୍ସି ରିଷ୍ଟୋରେସନ୍ ସିଷ୍ଟମ୍। ଆ ମାନେ ହେଉଛି କି ଆର କାମ ପ୍ରଥମ ହେଉଛି କାମ ମୁଁ କହିବାକୁ ଚାହୁଁଛି, ଆମ ଦର୍ଶକମାନେ ଦେଖୁଛନ୍ତି, ଏ କାମ ହେଉଛି କି 132 କେଭି ପାଖକୁ ତାର ପାଖରୁ ଆରମ୍ଭ କରି ଯେତେ ସବୁ ତାର ରହିଛି ତାକୁ ନିଜେ ବହନ କରିପାରିବ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଖୁବ୍ କମ୍ ସମୟ ଭିତରେ, କିଛି ଘଣ୍ଟା ଭିତରେ ଏକ ଟାୱାର ସେ ନିଜେ ତିଆରି ହୋଇପାରିବ। ଏବଂ ଏଇ ଯେଉଁ ଟାୱାର ତିଆରି କରିବା ପଛରେ ଲକ୍ଷ୍ୟ ହେଉଛି, ଯେଉଁ ବଡ଼ ବଡ଼ ବାତ୍ୟାରେ ବଡ଼ ବଡ଼ ଟାୱାର ସବୁ ଭାଙ୍ଗି ପଡ଼େ, ଯେଉଁ ସବୁ 132 କେଭି ତାରକୁ ବହନ କରିଥାନ୍ତି, ଯେଉଁ ବଡ଼ ବଡ଼ ଟାୱାର ଯେଉଁ ସବୁ ଭାଙ୍ଗି ପଡ଼େ ଏବଂ ଟାୱାରକୁ ତିଆରି କରିବା ପାଇଁ ଡିପାର୍ଟମେଣ୍ଟକୁ, ବିଭାଗକୁ ଗୋଟେ ଗୋଟେ ମାସ ଲାଗେ। କିନ୍ତୁ ସେଇ ମାସ ଲାଗିବା ଭିତରେ ଯେଉଁ ଅଞ୍ଚଳରେ କରେଣ୍ଟ ସରବରାହ ବ୍ୟାଘାତ ସୃଷ୍ଟି ହୋଇଥାଏ, କିନ୍ତୁ ତୁରନ୍ତ କରେଣ୍ଟ ଯୋଗାଇ ଦେବା ପାଇଁ ଏଇଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ତିଆରି ହୋଇଥିବା ଟାୱାରକୁ ବ୍ୟବହାର କରାହେଉଛି, ବିଭାଗ ବ୍ୟବହାର କରୁଛି। ଓପିଟିସିଏଲ୍ ପକ୍ଷରୁ ଏଇ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଟାୱାରକୁ କେମିତି ବ୍ୟବହାର କରାହେଉଛି, ଇଏ କେମିତି 132 କେଭି ତାରକୁ ବହନ କରୁଛି, ଇଏ ଟାୱାର କେଉଁଠାରୁ ଆସିଲା ଏବଂ ଏହା ଫଳରେ କ'ଣ ସୁଫଳ ମିଳିବ ସାଧାରଣ ଲୋକମାନଙ୍କୁ, ସେ ବିଷୟରେ ଆଲୋଚନା କରିବା। ଓପିଟିସିଏଲ୍ ଯେ ଅଧିକାରୀ ସବୁ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଟାୱାର ବେନିଫିଟ୍ କ'ଣ, ଟାୱାର କେମିତି ତିଆରି ହେଉଛି, କ'ଣ କାରଣ ପାଇଁ ଏଭଳି ଟାୱାର ତିଆରି କରାଯାଇଛି ଯେ କି ଇମର୍ଜେନ୍ସିରେ କାମ ଲାଗିପାରିବ?
ସାର୍ ଦେଖନ୍ତୁ, ଏସବୁ ଟାୱାର ଯେଉଁ ଆପଣଙ୍କ ସମ୍ମୁଖରେ ଅଛି, ଏ ଟାୱାର ଆମେ ଯୁଦ୍ଧକାଳୀନ ଭିତ୍ତିରେ ଲଗାଉଛୁ। କୌଣସି ବାତ୍ୟା ହେଉ କିମ୍ବା କୌଣସି ପ୍ରକାର ଆପତ୍ତିକାଳୀନ ଅବସ୍ଥାରେ ଯେତେବେଳେ ମେନ୍ ଟାୱାର ଆମର ଭାଙ୍ଗି ପଡ଼େ, ଯାହାକୁ ତିଆରି କରିବା ପାଇଁ ସମୟ ସାପେକ୍ଷ ହୋଇଥାଏ, ସେହି ସମୟ ଭିତରେ ଆମେ ଖୁବ୍ କମ୍ ସମୟ ଭିତରେ ଆକୁ ଆଣିକିରି ସେ ସାଇଟ୍ରେ ଆମେ ଲଗେଇଥାଉ। ଏ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଯେଉଁ ଟାୱାର ଅଛି, ସେ ଗୋଟେ ହୁଡ଼ା ଉପରେ ରହିଛି। ସେ ଟାୱାର ଦ୍ୱାରା ଆମେ ନିମାପଡ଼ା ପୁରୀରେ ଫୋନି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 6ଟି ଟାୱାର ଯାହା ନିମାପଡ଼ାରୁ ପୁରୀ ଯାଇଛି, ସେଥିରୁ ଗୋଟିଏ ଟାୱାର ଇଏ। ଏ ଜାଗାକୁ ଆସିବା ପାଇଁ ବଡ଼ ଡିଫିକଲ୍ଟ ଅବସ୍ଥା ଥିଲା। ଏ ଅବସ୍ଥାରେ ଆମେ ରାସ୍ତା ସଫା କରି ଗାଡ଼ି ଘୋଡ଼ା ସବୁ ଆଣି ଆମେ ଏଇ ଭିତରେ ଏ ଟାୱାରକୁ ଖୁବ୍ କମ୍ ଦିନ, ଦିନେ ଦେଢ଼ ଦିନ ଭିତରେ ଆମେ ତିଆରି କଲୁ। ଏବଂ ଏ ଟାୱାରର ବିଶେଷତ୍ୱ ହେଉଛି ଏହା ଅତି ଉଚ୍ଚ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ।
ତେବେ ସାର୍, ଗୋଟେ କଥା କହିବେ କି ଏ ଟାୱାରଟା କେଉଁଠାରୁ ଆର ଜ୍ଞାନକୌଶଳ ଆସିଥିଲା, ପ୍ରଥମ ଥର ପାଇଁ କେଉଁ ମସିହାରେ ବ୍ୟବହାର କରାଯାଇଥିଲା ଓଡ଼ିଶାରେ? କାରଣ ଯେହେତୁ ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଛି, ବାରମ୍ବାର ବଡ଼ ବଡ଼ ଟାୱାର 132 କେଭିର ଟାୱାର ସବୁ ଭାଙ୍ଗି ପଡ଼ୁଛି, ତେଣୁ ଯଦି 132 କେଭି ତାର ଟାୱାରକୁ ଆମେ ତିଆରି କରାଯାଉଛି ତାହେଲେ ମାସ ମାସ ସମୟ ଲାଗୁଛି, କିନ୍ତୁ ଏ ଟାୱାର କିଛି ସମୟ ଭିତରେ ଠିଆ ହେଇ ପଡ଼ୁଛି ଏବଂ 132 କେଭିର ତାରକୁ ବହନ କରିପାରୁଛି। ତେବେ ଏ ଟାୱାରଟା କେଉଁଠାରୁ ଆସିଥିଲା?
99 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ଆମ ପାଖରେ ବହୁତ ଗୁଡ଼ିଏ ଟାୱାର ଭାଙ୍ଗିଗଲା, ଆମକୁ ବହୁତ ସମୟ ସାପେକ୍ଷ ହେଲା ତାକୁ ତିଆରି କରିବା ପାଇଁ। ଆମେ ପାୱାର ଗ୍ରିଡ୍ କର୍ପୋରେସନ୍ ବିଭିନ୍ନ ଜାଗାରୁ ଆଣିକିରି ୟାକୁ ତିଆରି କଲୁ। ତାପରେ ଓପିଟିସିଏଲ୍ ଚିନ୍ତା କଲା ନିଜେ ତାର ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଏ ଟାୱାର ଡିଜାଇନ୍ ଆକ୍ଚୁଆଲି ଆମେରିକା ଦ୍ୱାରା ଦିଆହେଇଥିବା ଜିନିଷ, ଏ ଜିନିଷ ମଧ୍ୟ ଆମେରିକାର ଜିନିଷ। ଏହା ଆସିଲା ପରେ ବିଭିନ୍ନ ସମୟରେ ଆପଣଙ୍କର ଫାଇଲିନ୍ ହେଲା, ତିତଲି, ହୁଡ଼ହୁଡ଼ ଯେସବୁ ବାତ୍ୟା ହେଇଛି, ସେଥିରେ ଟାୱାର ୟୁଜ୍ ହେଇଛି। ଏହା ଛଡ଼ା ବହୁତ ସମୟରେ ବନ୍ୟାରେ ଯେତେବେଳେ ଟାୱାର ଭାଙ୍ଗି ଯାଇଛି, ଉଦାହରଣ ସ୍ୱରୂପ ଇବ୍ରେ ମେଳା, ଇବ୍ ଏବଂ ଆପଣଙ୍କର ବୁଢ଼ୀପଦର ଗ୍ରିଡ଼ରେ ଭାଙ୍ଗିଥିଲା, ଏ ଟାୱାର ଲଗା ହେଇଥିଲା 2001-2 ବେଳେ। ଏ ଟାୱାର ମଧ୍ୟ ଭଞ୍ଜନଗର ଚନ୍ଦକା ଲାଇନ୍ ଭାଙ୍ଗିଥିବା ଲଗା ହେଇଥିଲା।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି, କ୍ୟାମେରା ସମୀରଙ୍କୁ କହିବି, ଯେଉଁ ଭିଜୁଆଲ ଯେମିତି ନିହାର ସାର୍ ଆମକୁ ଦେଖାଉଥିଲେ, ଡେପୁଟି ମ୍ୟାନେଜର ଅଛନ୍ତି, ଡେପୁଟି ଜେନେରାଲ ମ୍ୟାନେଜର ଅଛନ୍ତି ଓପିଟିସିଏଲ୍। ତେବେ ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା 10 ବର୍ଷ ତଳେ, ସେ ନିଜେ ଟାୱାର ନିର୍ମାଣ କ୍ଷେତ୍ରରେ କାମ କରିଛନ୍ତି, ତାଙ୍କ ତତ୍ତ୍ୱାବଧାନ କାମ ହେଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ଏଇଭଳି ଟାୱାର ଅନେକ ରହିଛି, ଯେଉଁ ଅଞ୍ଚଳରେ ବଡ଼ ବଡ଼ ଟାୱାର ସବୁ ଭୁଷୁଡ଼ି ପଡ଼ୁଛି। କ୍ୟାମେରା ପର୍ସନ ଯେଉଁ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖାଉଥିଲେ, ଇଏ ଦେଖିବାକୁ ଚାହିଁବି। ସମୀର ଯେଉଁ ଭିଜୁଆଲ ଦେଖାଉଛନ୍ତି ଆପଣମାନଙ୍କୁ, ଦେଖିପାରୁଥିବେ ପୁରୀ ନିମାପଡ଼ା ରୋଡ଼ର ଗୋଟେ ବଡ଼ 132 କେଭିର ଟାୱାରଟା ଭୁଷୁଡ଼ି ପଡ଼ିଛି। ଏବଂ ଇଏ ଟାୱାରକୁ ତିଆରି କରିବା ପାଇଁ ବହୁତ ସମୟ ଲାଗିପାରେ, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଇମର୍ଜେନ୍ସି କ୍ଷେତ୍ରରେ କାମ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରାଯାଇଛି ଏବଂ 15 ତାରିଖ ସୁଦ୍ଧା ଟାର୍ଗେଟ୍ ରଖାଯାଇଛି କି ପୁରୀ ବଡ଼ଦାଣ୍ଡରେ ବିଦ୍ୟୁତ ଜଳିବ, ସେଥିପାଇଁ ଇଏ ହାଇ ଟେକ୍ନୋଲୋଜିରେ ତିଆରି ହୋଇଥିବା, ଆମେରିକାର ଟେକ୍ନୋଲୋଜି ତିଆରି ହୋଇଥିବା ଏ ଟାୱାରକୁ ବ୍ୟବହାର କରାଯାଇଛି। ମୁଁ କ୍ୟାମେରା ପର୍ସନ ସମୀରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ଏକ ବନ୍ଧ ଉପରେ ଟାୱାର ଛିଡ଼ା ହୋଇଛି ଏବଂ ଟାୱାରରେ ଆପଣ ଦେଖିପାରୁଛନ୍ତି 132 କେଭିର ତାର କନେକ୍ଟ କରାଯାଇଛି ଏବଂ ଟାୱାରକୁ ସପୋର୍ଟ କରିବା ପାଇଁ ଇଏ ହେଉଛି କିଛି ସପୋର୍ଟ ରଖାଯାଇଛି ତାର, ଯେ ଆପଣ ଦେଖିପାରୁଥିବେ ଟାୱାର ଚତୁଃପାର୍ଶ୍ୱରେ ଟାୱାରକୁ ସପୋର୍ଟ କରିବା ପାଇଁ 132 କେଭିର ଟାୱାର ତାରକୁ ସପୋର୍ଟ ପାଇଁ କରିବା ପାଇଁ ପଏଣ୍ଟ ସବୁ ଦିଆଯାଇଛି, ଯାହାଫଳରେ କିଛି ପବନରେ ବି ଟାୱାର ହଲିବ ନାହିଁ। ତେବେ ଏ ବିଷୟରେ ଆଉ ଟିକେ ଆଲୋଚନା କରିବା, ବିଶେଷ ଆଲୋଚନା କରିବା କି ଟାୱାର କେତେ ସୁଫଳ କାମ କରୁଛି। କାରଣ ଯଦି ଟେମ୍ପୋରାରୀ ଯେହେତୁ ଟାୱାର ଲଗାଯାଇଛି, ପୁଣି କେତେ ଦିନ ସେ ସମ୍ଭାଳି ପାରିବ, 132 କେଭିର କରେଣ୍ଟ ସରବରାହକୁ କେତେ ଦିନ ସମ୍ଭାଳି ପାରିବ ଏବଂ କେତେ ଦିନ ସେ ଷ୍ଟାଣ୍ଡ ଛିଡ଼ା ହୋଇ ରହିପାରିବ, କିଛି ନ ଭାଙ୍ଗି ପାରିବ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଓପିଟିସିଏଲ୍ ପିଆର ଅଛନ୍ତି। ସାର୍, କ'ଣ କହିବେ? ଟାୱାର ତ ଛିଡ଼ା ହେଇଗଲା, ଏଥିରେ 132 କେଭି ତାର ବି ଆପଣ କନେକ୍ସନ୍ କରିସାରିଛନ୍ତି। ଯଦି କରେଣ୍ଟ ଦିଆଯାଉଛି, ଏ କେତେ ଦିନ ପର୍ଯ୍ୟନ୍ତ ସମ୍ଭାଳି ପାରିବ?
ନା, ପୁରୀକୁ ବିଦ୍ୟୁତ ଠିକ୍ ସମୟରେ ପହଞ୍ଚିବା ପାଇଁ ଏଇଟା ହେଉଛି ଆମର ମେଜର ଲାଇନ୍, ପୁରୀ ନିମାପଡ଼ା ଲାଇନ୍। ଆପଣମାନେ ଯେଉଁ ଆସିଲେ ନିମାପଡ଼ା ଆଉ ଚନ୍ଦକା ନିମାପଡ଼ା ଲାଇନ୍, ତ ଏଠି ଯେଉଁ 6ଟା ଟାୱାର ଡ୍ୟାମେଜ୍ ହେଇଛି, ତ ଏ ଲାଇନ୍ରେ ହିଁ ଆପଣଙ୍କୁ ଟାୱାର କରିବାକୁ ପଡ଼ିବ। କିନ୍ତୁ ଆପଣ ଏଠି ଲୋକେସନ୍, ମୁଁ କ୍ୟାମେରା ସାର୍ଙ୍କୁ ଟିକେ ଅନୁରୋଧ କରିବି, ଏଠି କେଉଁଠି ବି ଆପଣଙ୍କର ନାହିଁ ଯେ ଗୋଟେ ଟାୱାର ଆପଣ ଠିଆ କରିପାରିବେ। ସେଥିପାଇଁ ଗୋଟେ ଛୋଟ ନେରୋ ରୋଡ଼ ଉପରେ ଆମେ ଇଆର୍ଏସ୍ ଟାୱାରକୁ ଠିଆ କରିଛୁ। ତତ୍କ୍ଷଣାତ୍ ବିଜୁଳି ହେଲା ପରେ ଲୋକେସନ୍ ଆଇଡେଣ୍ଟିଫାଇ ହେଇକି ଆମର ଯାହା ରେଗୁଲାର ପିରିୟଡ଼ରେ ଯେମିତି ଟାୱାର କାମ ହୁଏ, ସେ କାମ ପୁଣି ଟାୱାର ଆଉଥରେ ଇରେକ୍ସନ୍ କରାଯିବ।
ତେବେ ସାର୍, ଏ ଯେଉଁ ଅତି ଅତ୍ୟାଧୁନିକ ଜ୍ଞାନକୌଶଳ ତିଆରି ହେଇଥିବା ଟାୱାରକୁ ଯେତେବେଳେ ଆପଣ ତିଆରି କରିସାରିଛନ୍ତି, ବିଦ୍ୟୁତ ସରବରାହ ବି ହେଇଯିବ, 15 ତାରିଖ ଟାର୍ଗେଟ୍ ରଖାହେଇଛି ପୁରୀ ବଡ଼ଦାଣ୍ଡରେ କରେଣ୍ଟ ଜଳିବ ବୋଲି, ତେବେ ତାରି ଭିତରେ ଆପଣ ଆଉ ଗୋଟେ ଯୁଦ୍ଧକାଳୀନ ଭିତରେ ଆଉ ଗୋଟେ ଟାୱାର ପୁରା ପରମାନେଣ୍ଟ ଆରମ୍ଭ କରିବେ। ଯେତେବେଳେ ପରମାନେଣ୍ଟ ସରିଗଲା ପରେ ଇଏ ପୁଣି ଟାୱାରର ତାର କନେକ୍ସନ୍ ସେଥିରେ ଯୋଡ଼ି ଦିଆଯିବ।
ସେଥିରେ ଯୋଡ଼ି ଦିଆଯିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କି ଓପିଟିସିଏଲ୍ ପକ୍ଷରୁ, ଗ୍ରିଡକୋ ପକ୍ଷରୁ ଯେଉଁ ଭଳି ଭାବେ ପ୍ରୟାସ କରାଯାଇଛି, କାରଣ ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଓପିଟିସିଏଲ୍ ଆଉ ଗ୍ରିଡକୋର ଏମିତି ଅନେକ ଖୁଣ୍ଟି ରହିଛି, ଏଲ୍ଟି ପାଖରୁ ଆରମ୍ଭ କରି 132 କେଭିର ଅନେକ ଖୁଣ୍ଟି ଯିଏକି ମୂଳରୁ ମୂଳପୋଛ ହୋଇସାରିଛି ଏବଂ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଛିଡ଼ା କରି କରେଣ୍ଟ କନେକ୍ସନ୍ ଦେଇ ସାଧାରଣ ଲୋକଙ୍କ ପାଖକୁ ବିଦ୍ୟୁତ ଦେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାରି ଭିତରେ ଏଇଭଳି କିଛି ଅତ୍ୟାଧୁନିକ ଜ୍ଞାନକୌଶଳ ତିଆରି ହୋଇଥିବା ଟାୱାର ବହୁତ ହେଲ୍ପ କରିଛି। ପୁରୀରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ କନକ ନ୍ୟୁଜ୍।